ସଂକ୍ରାନ୍ତି ପଣା ପିଆ ହେଲାଣି ନା ଭାଙ୍ଗ ପଣା ପିଆ ହେଇଛି?
ପିଉଛି, ପଣା ପିଉଛି ଏବେ।
ଭାଙ୍ଗ ମିଶିନି?
ଭାଙ୍ଗ କାହିଁ, ମୁଁ ପଣାରେ ତ ମିଶିନି, ମୁଁ ପଣାରେ ମିଶିନି।
ହ୍ୟାଲୋ।
ଆପଣ ପଣାରେ ମିଶିଥିଲେ କି?
ନା, ମୋ ପଣାରେ ତ ମିଶିନି, ମୁଁ ଭାଙ୍ଗ ପଣା ପିଏନି।
ପିଅନ୍ତିନି? ତାହେଲେ ମୁଁ ବି ସେଇ ପଣାଟା ହିଁ ପିଇଛି ଆପଣ ଯେଉଁ ପଣାଟା ପିଇଛନ୍ତି, ମୋର ବି ମିଶିନି। ଏଇ କିଛି ଦିନ ଭିତରେ ହିଁ ଟ୍ରେଲରଟା ଆସିବ। ଟିଜରଟା ଦେଖିଛନ୍ତି, ଟିଜର ତ ଦେଖିଛନ୍ତି, ଗୀତ ତ ଦେଖିଛନ୍ତି। ଆଶା କରୁଛି ଟ୍ରେଲରଟା ଆହୁରି ଭଲ ଲାଗିବ।
ପୁଣି ଥରେ ଆମେ ଆପଣଙ୍କ ନିକଟକୁ ଫେରିବୁ, ପୁଣି ଥରେ ମନୋରଞ୍ଜନର ସେଇ କାର୍ଯ୍ୟକ୍ରମ ଆଗକୁ ଯିବ।
ନର୍ଭସନେସଟା ବଢ଼ି ବଢ଼ି ହିଁ ଯାଉଛି, କମି ତ ଯାଉନି। ସିନେମା ରିଲିଜ ପରେ ହିଁ ଯାହା ମାନେ ଆମକୁ ଗାଡ଼ି
ବଟ୍
ଏଇ ଝିଅଟି କାହିଁ ଝିଅଟି, ଆ ଝିଅଟି, ସେ କାହା ଝିଅଟି, ସେ ଓଡ଼ିଆ ଝିଅଟି, ଏଇଠି ଆଟି।
ଅଟକେଇକି ପଣା ଦିଅନ୍ତି, ତ ସେଇଥିରେ ଗୋଟେ ଖୁସି ଥାଏ। ସେଇଥିରେ ଜଣାପଡ଼େ କି ଆମ ଓଡ଼ିଆ ଲୋକମାନଙ୍କର ଯେଉଁ ଗିଭିଂ ନେଚରଟା କେତେ ଭଲ।
ସତରେ ଝିଅଟି ବହୁତ ସୁନ୍ଦର ନାଚିଲା, ଘଣ୍ଟେ କଣ୍ଟିନ୍ୟୁସ୍ ଘଣ୍ଟେ ଖଣ୍ଡେ ନାଚିଲା, ଷ୍ଟେଜ୍ ବି ନାଚିଲା।
ପଣା ସଂକ୍ରାନ୍ତି ଆମ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଇମୋସନ୍।
ପଣା ସଂକ୍ରାନ୍ତି ପାଇଁ ସବୁଆଡ଼େ ସମସ୍ତଙ୍କ ପାଖରେ ଚାଲିଛି ପଣା ହାଣ୍ଡିର ଆସର ଜମିଛି। କିନ୍ତୁ ଆମ ସହିତ ବର୍ତ୍ତମାନ ଯିଏ ଅଛନ୍ତି, ଆପଣମାନେ ପୂର୍ବରୁ ଦେଖୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେବେ ସିନେମା ମନ୍ତ୍ରମୁଗ୍ଧ ଆସିବ ଏବଂ ଆପଣମାନେ ଯିବେ ହଲ୍କୁ ଦେଖିବା ପାଇଁକି। ସମସ୍ତଙ୍କର ଅପେକ୍ଷା ମେ 1 ତାରିଖକୁ। ତ ବର୍ତ୍ତମାନ ଆମ ପାଖରେ ସନୋଜ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜି ପଣା ସଂକ୍ରାନ୍ତିରେ କ'ଣ ପଣା ସବୁ ପିଆ ହେଲାଣି ନା ଆଉ ଟ୍ରେଲରଟା କୁଆଡ଼େ ଗଲା, ଆମେ ତାଙ୍କଠୁ ଆଜି ବୁଝିବା। ସନୋଜ, ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ଅନେକ ଅନେକ ଅଭିନନ୍ଦନ, ଓଡ଼ିଆ ନୂଆବର୍ଷ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଭଲ ଦେଖାଯାଉଛନ୍ତି। ବେକରେ ଯେଉଁ ଫୁଲଟେ ଅଛି, ଆଉ ସେ ଯେଉଁ ବେକରେ ଯେଉଁ ଫୁଲଟେ ଅଛି, ଆପଣର ମୁଣ୍ଡରେ ଏଇ ଯେଉଁ ଚନ୍ଦନ ଟୋପା, ବହୁତ ବହୁତ ଡିଫରେଣ୍ଟ ଲୁକ୍ରେ ଆଜି ଆସିଛନ୍ତି। ଆପଣଙ୍କୁ ମୁଁ ଯେମିତି ରେଗୁଲାରଲି ଦେଖେ, ଆଉ ଆପଣ ମୋତେ ଯେଉଁ ଟୋପିଟା ପିନ୍ଧେଇ ଦେଲେ, ସେଇଟା ପାଇଁ ବି ମୁଁ ବହୁତ ଖୁସି ଅନୁଭବ କରୁଛି। ଭଲ ହେଲା, thank you. ମୁଁ ଆପଣଙ୍କୁ ଜଣେଇବି କି ମୋତେ ଖରାରୁ ବଞ୍ଚେଇ ଦେଲେ।
ଆଜି ପଣା ସଂକ୍ରାନ୍ତି, ପଣା ପିଆ ହେଲାଣି ନା ଭାଙ୍ଗ ପଣା ପିଆ ହେଇଛି?
ପିଉଛି, ପଣା ପିଉଛି ଏବେ।
ଭାଙ୍ଗ ମିଶିନି?
ଭାଙ୍ଗ କାହିଁ, ମୁଁ ପଣାରେ ତ ମିଶିନି, ମୁଁ ପଣାରେ ମିଶିନି।
ହ୍ୟାଲୋ।
ଆପଣ ପଣାରେ ମିଶିଥିଲେ କି?
ନା, ମୋ ପଣାରେ ତ ମିଶିନି, ମୁଁ ଭାଙ୍ଗ ପଣା ପିଏନି।
ପିଅନ୍ତିନି? ତାହେଲେ ମୁଁ ବି ସେଇ ପଣାଟା ହିଁ ପିଇଛି ଆପଣ ଯେଉଁ ପଣାଟା ପିଇଛନ୍ତି, ମୋର ବି ମିଶିନି।
ଯେ ଟ୍ରେଲରଟା କୁଆଡ଼େ ଗଲା, ଓଡ଼ିଶାବାସୀ ବହୁତ ଏକ୍ସାଇଟେଡ୍ ହେଇକି ଅଛନ୍ତି।
ଟ୍ରେଲରଟା ଖୁବ୍ ଶୀଘ୍ର ଆସୁଛି। ଆକ୍ଚୁଆଲି ଆମେ ମାନେ ଟ୍ରେଲର ହିଁ ଏବେ କାମ କରୁଛୁ, ଆଉ ଟ୍ରେଲର ସାଥିରେ ଆମର ପ୍ରମୋସନ୍ସ ବି ଚାଲିଛି, ବହୁତ ସାରା କାମ, ପୋଷ୍ଟ କାମ ଚାଲିଛି। ସୋ ବହୁତ ସବୁ ଏତେ ସବୁ କାମ ଭିତରେ ଟ୍ରେଲରଟାକୁ ଭଲ ଭାବରେ ପ୍ରେଜେଣ୍ଟ କରିବା, ସେଇଟା ଗୋଟେ ମାନେ ଆମ ପାଇଁ ଟିକେ ମାନେ ଏତେ ସାରା କାମ ହେଇଯାଉଛି ତ ଟିକେ ଡିଫିକଲ୍ଟ ହେଉଛି। ବଟ୍ ଆମେ ମାନେ ଖୁବ୍ ଶୀଘ୍ର ଟ୍ରେଲର ଆଣୁଛୁ। ମୁଁ ଯାହା ଜାଣିଛି, ଡେଟ୍ଟା ତ ଏବେ ଯାଏଁ ଆନାଉନ୍ସ ହେଇନି, ଖୁବ୍ ଶୀଘ୍ର ଆନାଉନ୍ସ କରିବେ ଡେଟ୍ଟା। ବଟ୍ ଏଇ କିଛି ଦିନ ଭିତରେ ହିଁ ଟ୍ରେଲରଟା ଆସିବ। ଟିଜରଟା ଦେଖିଛନ୍ତି, ଟିଜର ତ ଦେଖିଛନ୍ତି, ଗୀତ ତ ଦେଖିଛନ୍ତି। ଆଶା କରୁଛି ଟ୍ରେଲରଟା ଆହୁରି ଭଲ ଲାଗିବ ଆଉ ସିନେମାଟା ଆହୁରି ଭଲ ଲାଗିବ।
ମେ 1କୁ ସମସ୍ତଙ୍କ ଅପେକ୍ଷା, ସେଥିପାଇଁ କି କେତେ ନର୍ଭସନେସ୍ ବଢ଼ି ଚାଲିଛି?
ଆକ୍ଚୁଆଲି ଯେତେ ସିନେମାର ଡେଟ୍ ପାଖକୁ ଆସି ଆସି ଯାଉଛି, ନର୍ଭସନେସଟା ସେତିକି ବଢ଼ି ବଢ଼ି ଯାଉଛି, ସତ କହିବି ଯଦି। କାହିଁକି ନା କାମ ସେତିକି ଆହୁରି ଫ୍ରିକ୍ୱେନ୍ସି ବଢ଼ିଯାଏ କାମର, ଆଉ ସେତିକି ପ୍ରମୋସନ୍ସ ଆଣ୍ଡ ପୋଷ୍ଟ କାମ, ସବୁ ଜିନିଷ ଲାଷ୍ଟ ମୋମେଣ୍ଟରେ ଯେଉଁ ହଚପଚଟା ଥାଏ, ସେଇ ଜିନିଷଟାକୁ ଏବେ ଆମେ ଫିଲ୍ କରୁଛୁ। 15 ଦିନ ରହିଲା ସିନେମା ରିଲିଜ୍କୁ ଆଣ୍ଡ ଏତେ ସାରା ଲୋକମାନେ ଏତେ ଆଶା ରଖିଛନ୍ତି ଏ ଫିଲ୍ମରୁ, ତ ସେଇଟା ବି ଗୋଟେ ଜିନିଷ ରହିଲା। ତାପରେ ଯାଇକି ଆହୁରି ଅନ୍ୟ ସବୁ ଜିନିଷ ଅଛି, ଟ୍ରେଲର ଲଞ୍ଚ ଅଛି, ତାପରେ ଯାଇକି ଆଉ ଗୋଟେ ଗୀତ ଆସିବ।
ତେବେ ବିରତି ପରେ ପୁଣି ଥରେ ସ୍ୱାଗତ। ଯେମିତି କୁହାଯାଇଥିଲା ଯେ 5 ମିନିଟର ବିରତି ରହିଛି, ତାପରେ ପୁଣି ଥରେ ଆମେ ଆପଣଙ୍କ ନିକଟକୁ ଫେରିବୁ, ପୁଣି ଥରେ ମନୋରଞ୍ଜନର ସେଇ କାର୍ଯ୍ୟକ୍ରମ ଆଗକୁ ଯିବ।
ଏତେ ସବୁ ଜିନିଷ ଭିତରେ ନର୍ଭସନେସଟା ବଢ଼ି ବଢ଼ି ହିଁ ଯାଉଛି, କମି ତ ଯାଉନି। ସିନେମା ରିଲିଜ ପରେ ହିଁ ଯାହା ହବ।
ବଟ୍ ସବୁ ଜିନିଷ ଠିକ ଅଛି, ଏ ଲୋକଟା ଉପରେ କଣ କରୁଛି?
ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ପାଇଁକି ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ତମେ ତ ତଳେ ଥିଲ ନା?
ମୁଁ ଓଡ଼ିଶାବାସୀଙ୍କୁ ଖାଲି ଅଭିନନ୍ଦନ ଜଣାଇବାକୁ ଚାହିଁବି ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିର।
ତମର ସରିଗଲା ବିରତି, ତମର ସରିଗଲା ବିରତି, ପୁରସ୍କାର ସମୟ ଆମର ବଢିଯାଇଛି ପ୍ରିୟତି। ତେବେ ଗୋଟେ ଝିଅକୁ ଡାକିବି ଯିଏ କଣ୍ଟିନ୍ୟୁସ୍ ଘଣ୍ଟେ ଖଣ୍ଡେ ନାଚିଲା, ଷ୍ଟେଜ୍ ବି ନାଚିଲା।
ବାକି ପଣା ସଂକ୍ରାନ୍ତି ଆମ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଇମୋସନ୍।
କୁଆଡ଼େ ଗଲା ଝିଅଟି, କୁଆଡ଼େ ଗଲା ଝିଅଟି?
ଯେତେବେଳେ ଆମେମାନେ ରାସ୍ତାରେ ଯାଉ, ପଣା ଆମକୁ ମାନେ ଆମକୁ ଗାଡ଼ି ଅଟକେଇକି ପଣା ଦିଅନ୍ତି, ତ ସେଇଥିରେ ଗୋଟେ ଖୁସି ଥାଏ।
ଏ ଝିଅଟି, ଏଇ ଝିଅଟି, କାହିଁ ଝିଅଟି, ଆ ଝିଅଟି, ସେ କାହା ଝିଅଟି, ସେ ଓଡ଼ିଆ ଝିଅଟି, ଏଇଠି ଆଟି।
ସେଇଥିରେ ଜଣାପଡ଼େ କି ଆମ ଓଡ଼ିଆ ଲୋକମାନଙ୍କର ଯେଉଁ ଗିଭିଂ ନେଚରଟା କେତେ ଭଲ ଆଣ୍ଡ ଲୋକମାନେ ଖରାରେ ତରାରେ କିଏ କେମିତି କଷ୍ଟ କରନ୍ତି, ତ ସେଇ କଷ୍ଟରେ ବି ଏଇଟା ବି ଗୋଟେ ମାନେ ଏଇଟା ଗୋଟେ କ'ଣ କହିବି, ଏଇଟା ଗୋଟେ ଏମିତିକା ସେବାର ସୁଯୋଗ ମିଳେ କି ଲୋକମାନଙ୍କର ସବୁ ଖରା ତରା ସବୁ ଭୁଲି ଯାଆନ୍ତି ଆଣ୍ଡ ଏଇସବୁ ସେବାରେ ଲାଗିଯାଆନ୍ତି।
ସତରେ ଝିଅଟି ବହୁତ ସୁନ୍ଦର ନାଚିଲା, ଘଣ୍ଟେ ତଳେ ନାଚିଲା, ଷ୍ଟେଜ୍ ବି ଅଧଘଣ୍ଟେ ନାଚିଲା, ବିନା ୱାସିଂ ପାଉଡରରେ କପଡ଼ା କାଚିଲା, ଝିଅ ବହୁତ ସୁନ୍ଦର ନାଚିଲା। Thank you, thank you, thank you. ତ ନାଚ ଶିଖିଛୁ ନା ଏମିତି ଦେଖି ଚାହିଁ ଗୋଡ଼ ହାତ କଚ ଚାଲିଛି? ଆମର ଯୋଉ ସବୁ ଫିଲ୍ମ ହଉଛି, ହିରୋ ମାନେ ସବୁ ଆସିଛନ୍ତି, ଗୋଟେ ରିକ୍ୱେଷ୍ଟ କରି ତମକୁ ନେକ୍ସଟ ଫିଲ୍ମ ହିରୋଇନ ନେବ ବୋଲି
ତ ଏଇସବୁ ଜିନିଷ ଯେତେବେଳେ ଜଣାପଡ଼େ, ଦେଖୁ, ଆମେ ପିଲାବେଳୁ ଦେଖି ଆସିଛୁ, ଆଉ ଯେତେବେଳେ ଏମିତିକା ମିଡ଼ିଆ ଆଗରେ କହିବାକୁ ଏଇଟା ସୁଯୋଗ ମିଳେ, ତ ସବୁବେଳେ ମାନେ ଗ୍ରେଟଫୁଲ୍ ହିଁ ଅନୁଭବ ହୁଏ, ଆଉ କିଛି ଅନୁଭବ ହୁଏନି, ଖାଲି ଗ୍ରେଟଫୁଲ୍ ହିଁ ଲାଗେ।
ଆସିଲେ ଏମିତି କରିବ? ହିରୋ କାହାକୁ ନେବ ତମେ ମନେ ମନେ ଭାବୁଛ? ନାନୀ ଭାରି ଦୁଷ୍ଟ ଝିଅ ଆମର। ହଉ, ଆମେ ଚାହୁଁଛୁ ଝିଅଟି ଭାରି ଦୁଷ୍ଟ କିନ୍ତୁ ଭାରି ହୃଷ୍ଟପୁଷ୍ଟ।
Thank you.
ହଉ ମା, ଛତୁଆ ମା, ଛତୁଆ ତମେ କୋଉ ସମୟରେ ଖାଅ ମା?
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, କେତେ ସୁନ୍ଦର ଭାବରେ ଆମେ ସନୋଜଙ୍କ ସହିତ କଥା ହେଉଥିଲେ ଏବଂ ତା ସହିତ ମନ୍ତ୍ରମୁଗ୍ଧର ଟ୍ରେଲର ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ଆପଣମାନଙ୍କ ସାମ୍ନାରେ।
ଟାଇମ୍, ଏଭ୍ରି ଟାଇମ୍, ଏନିୱେୟାର, ସବୁବେଳେ ଚଳିବ। ହଉ,
ଆପଣମାନେ ଟିଜର ଦେଖି ସାରିଲେଣି, ଦୁଇଟି ଦୁଇଟି ଗୀତ ମଧ୍ୟ ଦେଖି ସାରିଲେଣି। ଯେତିକି ମାତ୍ରାରେ ଭଲ ପାଇବା ଦେଲେଣି, ଆମେ ଆଶା କରିବା ଟ୍ରେଲର ଲଞ୍ଚ କରିବା ପରେ ସେତିକି ଭଲ ପାଇବା ମିଳେ ଏବଂ ତା ସହିତ ମେ 1କୁ ସମସ୍ତଙ୍କର ଅପେକ୍ଷା ମନ୍ତ୍ରମୁଗ୍ଧ ସିନେମା ଦେଖିବେ।
ଆମେ ଆଶା କରୁଛୁ ଛତୁଆ ଝିଅ ସବୁବେଳେ ଏମିତି ଖାଉଥାଉ। ଝିଅ ଛତୁଆ ସବୁ ସମୟରେ ଖାଇଲେ ଚଳିବ, କିନ୍ତୁ ମା ରଖିବ ଯେମିତି ଆଉ କାହା ପାଇଁ ବଳିବ। Thank you very much. ବର୍ତ୍ତମାନ ମଞ୍ଚକୁ ଭାଇ ଆଉ ମଜା ଲାଗୁନି, ଗୋଟେ ଜୋରଦାର ପୁରା ହେଇଯାଉ, ପୁରା ଗଡ଼ଗଡ଼ି ଚଡ଼ଚଡ଼ି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ଲିପ୍ସା ପରିଡ଼ା, ଫୋକସ_ପ୍ଲସ।